ବନ୍ଧୁଗଣ, ଆପଣ ଯଦି ଏହି ଭିଡ଼ିଓକୁ ଦେଖୁଛନ୍ତି, ମୋତେ କାହିଁକି ଲାଗୁଛି ଯେ ଆପଣ ହୁଏତ ଷ୍ଟୁଡେଣ୍ଟ ହୋଇଥାଇପାରନ୍ତି କିମ୍ବା କେଉଁଠି ଜବ୍ କରୁଥାଇପାରନ୍ତି। ନିଜ ଲାଇଫରେ କିଛି ନା କିଛି ତ ନିଶ୍ଚୟ କରୁଥିବେ। ଆମକୁ ବେଳେବେଳେ ଲାଗେ ଯେ ଆଜି ଯାଏଁ ତ ମୁଁ କିଛି କରିପାରିନି, ନା ଏକ୍ଜାମରେ ଭଲ ମାର୍କ ରଖିପାରିଛି, ନା କେଉଁଠି ଭଲ ଜବ୍ ମିଳିପାରିଛି। ସଫଳତା କେବେ ମିଳିବ କି ନାହିଁ କିଏ ଜାଣେ। କେହି କେହି ତ ଏପରି ଭାବନ୍ତି ଯେ ମୋର 10th କିମ୍ବା +2ରେ ତ ଭଲ ମାର୍କ ହିଁ ଆସିନଥିଲା, ଭଲ ଚାକିରି ହିଁ ମିଳିବନି, ଆଉ ସବୁବେଳେ ମନ ଦୁଃଖରେ ରହିଥାନ୍ତି। କିନ୍ତୁ ବନ୍ଧୁଗଣ, 10th କିମ୍ବା +2ରେ ଭଲ ମାର୍କ ନ ଆସିବାର ମାନେ ବିଫଳତା କୁହାଯାଇ ନପାରେ। ଜଣେ ଅଷ୍ଟମ ଫେଲ୍ ହୋଇଯାଇଥିବା ପିଲାର ଜୀବନ କାହାଣୀ ଆଉ ଜୀବନର ପ୍ରକୃତ ଅର୍ଥ କ'ଣ, ତାହା ମୁଁ ଆପଣଙ୍କୁ ବୁଝାଇବି। ବନ୍ଧୁଗଣ, ସବସ୍କ୍ରାଇବ୍ କରିସାରିବା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ତା'ର ନୋଟିଫିକେସନ୍ ମିଳିଯିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ସ୍ୱାଗତ କରୁଛି ଆପଣମାନଙ୍କୁ ମୋଟିଭେସନାଲ୍ ଓଡ଼ିଆ ଚ୍ୟାନେଲକୁ। ମୁଁ ଆପଣଙ୍କୁ ଜଣେ କ୍ରିକେଟରର କାହାଣୀକୁ ନେଇ ବୁଝାଇବାକୁ ଯାଉଛି, ଯିଏ ତାଙ୍କ ଜୀବନରେ ବହୁତ ବିଫଳତା ପାଇଥିଲେ, କିନ୍ତୁ କେବେ ହାର ମାନି ନାହାନ୍ତି, ଆଉ ଆଜି ତାଙ୍କୁ କ୍ରିକେଟରର ଗଡ୍ ବୋଲି ମାନାଯାଏ। ସଚିନ ରମେଶ ତେନ୍ଦୁଲକରଙ୍କ ଜନ୍ମ 24 ଏପ୍ରିଲ 1973ରେ ବମ୍ବେର ଗୋଟିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ହୋଇଥିଲା। ତାଙ୍କ ପିତା ରମେଶ ତେନ୍ଦୁଲକର ଜଣେ ଲେଖକ ଆଉ ପ୍ରଫେସର ଥିଲେ, ଆଉ ତାଙ୍କ ମା ଥିଲେ ରଜନୀ ତେନ୍ଦୁଲକର। ସଚିନ ତାଙ୍କ ବାପାଙ୍କର ଦ୍ୱିତୀୟ ପତ୍ନୀଙ୍କ ପୁଅ ଥିଲେ। ଛୋଟବେଳୁ ହିଁ ତାଙ୍କର ପାଠପଢ଼ା ପ୍ରତି ଆଗ୍ରହ ନଥିଲା। ସେ ସବୁବେଳେ କ୍ରିକେଟ ଖେଳିବାରେ ବ୍ୟସ୍ତ ରହୁଥିଲେ, ଆଉ ସେଥିପାଇଁ ତାଙ୍କ ବାପା ମା ସବୁବେଳେ ଚିନ୍ତା କରୁଥିଲେ। ମାତ୍ର ସବୁଠାରୁ ଦୁଃଖର ସମୟ ଥିଲା ସଚିନଙ୍କ ପାଇଁ 8th କ୍ଲାସ୍ରେ, ଯେବେ ସେ କମ୍ ମାର୍କ ରଖି ଫେଲ୍ ହୋଇଯାଇଥିଲେ। ସେଦିନ ହୁଏତ ସମସ୍ତଙ୍କ ଭଳି ତାଙ୍କ ବାପା ମା ତାଙ୍କୁ ନିଶ୍ଚିତ ଗାଳି ଦେଇଥିବେ, ଆଉ ସଚିନ ନିଶ୍ଚୟ ମନ ଦୁଃଖ କରିଥିବେ, ଭାବିଥିବେ ଆଗକୁ ସେ କ'ଣ କରିବେ। ସେଦିନ ମଧ୍ୟ ହୁଏତ ସେ ଆପଣମାନଙ୍କ ଭଳି ଅଷ୍ଟମ ଫେଲ୍କୁ ବିଫଳତା ଭାବି ନେଇଥିବେ। କିନ୍ତୁ ବନ୍ଧୁଗଣ, ଜୀବନ ସମସ୍ତଙ୍କୁ ସେକେଣ୍ଡ ଚାନ୍ସ ଦେଇଥାଏ କିଛି ନୂଆ କରିବା ପାଇଁ। ଫେଲ୍ ହେବା ପରେ ମଧ୍ୟ କ୍ରିକେଟ ପ୍ରତି ସେ ପୂର୍ବପରି ଆଗ୍ରହୀ ଥିଲେ। ତାଙ୍କର ଗୋଟିଏ ମାତ୍ର ସ୍ୱପ୍ନ ଥିଲା ଯେ ସେ ୱାର୍ଲଡ କପ୍ର ଟ୍ରଫିକୁ ନିଜ ହାତରେ ଧରିବେ। ସମୟ ଅନୁସାରେ ସେ ଖେଳି ଚାଲିଥିଲେ, ଆଉ ହାର ନ ମାନି ତାଙ୍କୁ ଆଜି କ୍ରିକେଟରେ ଭଗବାନର ସମ୍ମାନ ମିଳିଛି। ଯଦି ସେ ସେଦିନ ଫେଲ୍ ହୋଇ ହାର ମାନି ଯାଇଥାନ୍ତେ, ତେବେ ସେ ଆଜି ହୁଏତ ଏଠାରେ ପହଞ୍ଚି ପାରିନଥାନ୍ତେ। ବନ୍ଧୁଗଣ, ସମସ୍ତଙ୍କ ଜୀବନରେ ବହୁତ ପ୍ରୋବ୍ଲେମ୍ ଆସେ। ଆପଣ ଏକା ନୁହନ୍ତି ଯିଏ ଜୀବନରେ ବିଫଳତା ପାଇଛି। ଦୁନିଆର ଅନେକ ବ୍ୟକ୍ତି ବିଫଳତା ପରେ ବି ଆଜି ନିଜ ଲକ୍ଷ୍ୟରେ ପହଞ୍ଚି ପାରିଛନ୍ତି। ସେମାନେ ଆଜି ଏଠାରେ ଏଥିପାଇଁ ପହଞ୍ଚି ପାରିଛନ୍ତି ଯେ କାରଣ ସେମାନେ କେବେ ହାର ମାନି ନାହାନ୍ତି। ଲାଇଫରେ ଯେତେ ପ୍ରୋବ୍ଲେମ୍ ଆସିଲେ ମଧ୍ୟ ଆଗକୁ ବଢ଼ି ଚାଲିଛନ୍ତି। ହୁଏତ ଆପଣଙ୍କ ପରସେଣ୍ଟେଜ କମ୍ ଆସୁଥାଇପାରେ, କିନ୍ତୁ ବନ୍ଧୁଗଣ, ଲାଇଫ୍ ଏଠାରେ ସରିନି। ଆପଣ ଆଜି ହିଁ କିଛି କରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚୟ ସଫଳତା ପାଇବେ। ଶେଷରେ ଗୋଟିଏ କଥା କହିବାକୁ ଚାହିଁବି, ଜୀବନର ଅର୍ଥ ନୁହେଁ ଯେ ଆପଣ ଆଜି ଯାଏଁ କ'ଣ ପାଇପାରିନାହାନ୍ତି, ବରଂ ଜୀବନର ପ୍ରକୃତ ଅର୍ଥ ହେଉଛି ଆପଣ ଏବେ ମଧ୍ୟ କ'ଣ କରିପାରିବେ।